ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକାର ପ୍ରଭାବ ଆପଣମାନେ ତ ଦେଖିବା ପାଇଁ ପାଇଲେ। ଉତ୍ତର ମିଆଁମାର ଏବଂ ବାଂଲାଦେଶରେ କେଉଁ ପ୍ରକାର ପ୍ରଳୟ ମଧ୍ୟ ରଚିଲା, ତାହା ମଧ୍ୟ ଜାଣିଲେ। କିନ୍ତୁ ବର୍ତ୍ତମାନ ଦକ୍ଷିଣ ଭାରତ ମହାସାଗରରେ ଆଉ ଏକ ସାଇକ୍ଲୋନ୍ ସୃଷ୍ଟି ହେବାକୁ ଯାଉଛି, ଯାହାର ନାମକରଣ କରାଯାଇଛି ଫାବିଆନ। ତ ଏହା ବି ମଧ୍ୟ ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବ, ଯାହାର ତାଣ୍ଡବ ମଧ୍ୟ ଖୁବ୍ ଶୀଘ୍ର ଦେଖିବା ପାଇଁ ମିଳିବ। ତା ଛଡ଼ା ଆଜି ସନ୍ଧ୍ୟା ବା ରାତି ପାଖରୁ ପୁଣି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହେବାର ଖୁବ୍ ଅଧିକ ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରବଳ ମାତ୍ରାରେ ଝଡ଼ ତୋଫାନ ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। କିଛି କିଛି ସ୍ଥାନମାନଙ୍କରେ ହାଲକା କୁଆପଥର ମାଡ଼ ମଧ୍ୟ ହୋଇପାରେ, କିନ୍ତୁ ହେଭି ରେନଫଲ୍, ପ୍ରବଳ ବର୍ଷା ସହିତ ଝଡ଼ ତୋଫାନର ସମ୍ଭାବନା ରହିଛି। ଆପଣମାନେ ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଶୁଣିବାକୁ ପାଉଥିବେ କି ଆଗାମୀ 4 ଦିନ ଗୁଳୁଗୁଳି ଗରମର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି 2 ଦିନ ହେଲା ମୁଁ କହି ଚାଲିଛି କି ପ୍ରଚଣ୍ଡ ଗ୍ରୀଷ୍ମ ତାତି ସହିତ ଅପରାହ୍ନ ସମୟରେ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହ ପାଖରୁ ନେଇକି ବିଭିନ୍ନ ଜିଲ୍ଲାମାନଙ୍କରେ କେମିତି ତାଣ୍ଡବ ମଧ୍ୟ କାଳବୈଶାଖୀ ରଚିଛି। ଆଉ ଆଜି ବି ସେମିତି ପରିସ୍ଥିତି ସୃଷ୍ଟି ହେବ, ଯେଉଁଥିପାଇଁ କି 10ରୁ 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଭୀଷଣ ତାଣ୍ଡବ ରଚିପାରେ କାଳବୈଶାଖୀ ବର୍ଷା। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ ଏବଂ ଆଉ କେଉଁ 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 ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ସହିତ କୁଆପଥର ମଧ୍ୟ ମାଡ଼ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଆଇଏମଡି ତରଫରୁ କି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମେ 8 ତାରିଖରେ ବିଷୁବରେଖା ଅଞ୍ଚଳରେ ଏକାଥରକେ ଦୁଇ ଦୁଇଟି ସିଷ୍ଟମ ଫର୍ମେସନ ହେଇଥିଲା। ଗୋଟେ ସିଷ୍ଟମ ଯାହାକି ବଙ୍ଗୋପସାଗରରେ ଥିଲା, ଯାହାର ନାମକରଣ କରାଯାଇଥିଲା ମୋକା, ଯାହାକି ଏକ ବାତ୍ୟାର ରୂପ ମଧ୍ୟ ନେଲା। ଆଉ ଗୋଟେ ସିଷ୍ଟମଟି ମଧ୍ୟ ଉତ୍ପନ୍ନ ହୋଇଥିଲା, ଯାହାକି ଦକ୍ଷିଣ ଭାରତ ମହାସାଗରରେ, ଯାହାର ନାମକରଣ କରାଯାଇଛି କ'ଣ ନା ଫାବିଆନ ବା ସାଇକ୍ଲୋନ ଫାବିଆନ। ଏଇ ଯେଉଁ ମୋକା ବାତ୍ୟାଟି ଅଧିକ ଇଣ୍ଟେନ୍ସିଫାଇ କି ବହୁତ ଇଣ୍ଟେନ୍ସିଫାଇ କି ଏକ ସିଭିୟର ସାଇକ୍ଲୋନ ବା ଏକ ଭୀଷଣ ବାତ୍ୟା ବା ଏକ ଅତି ଭୀଷଣ ବାତ୍ୟା ଏବଂ ତାପରେ ପରେ ଅତ୍ୟନ୍ତ ଭୀଷଣ ବାତ୍ୟା ଏବଂ ତାପରେ ପରେ ସୁପର ସାଇକ୍ଲୋନରେ ମଧ୍ୟ ପରିଣତ ହୋଇଥିଲା, ଯାହାକି ଉତ୍ତର ମିଆଁମାର ପାଖରୁ ନେଇକି ବାଂଲାଦେଶ ପର୍ଯ୍ୟନ୍ତ ମହାତାଣ୍ଡବ ରଚିଥିଲା। ସେମିତି ବିଷୁବରେଖାର ଆର ପଟରେ, ତାମାନେ ଦକ୍ଷିଣ ଗୋଲାର୍ଦ୍ଧରେ, ଦକ୍ଷିଣ ଭାରତ ମହାସାଗରରେ ଯେଉଁ ସୃଷ୍ଟି ହୋଇଛି ସିଷ୍ଟମଟି, ତାହା ବି ମଧ୍ୟ ଏକ ସାଇକ୍ଲୋନ ବା ବାତ୍ୟାର ରୂପ ନେବ। ତାହା ବି ଇଣ୍ଟେନ୍ସିଫାଇ କି ଅଧିକ ଶକ୍ତିଶାଳୀ ହେଇକି ଏକ ବାତ୍ୟାର ରୂପ ନେବ ଏବଂ ଯାହାକି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ବା ଏକ ମହାବାତ୍ୟାର ରୂପ ମଧ୍ୟ ନେବ। ଏବେ ଆମେ ଜାଣିବା କି ଆମ ଓଡ଼ିଶା ପକ୍ଷରେ ଆଗକୁ ପାଗରେ କ'ଣ ପରିବର୍ତ୍ତନ ଘଟିବ ବା ପାଗ କେମିତି ରହିବ। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ କି କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ତୋଫାନ ସହିତ ବା ଝଡ଼ ବର୍ଷାର ସମ୍ଭାବନା ରହିଛି। ଆପଣମାନେ ଭଦ୍ରକ ଜିଲ୍ଲାରେ ଦେଖିଥିବେ କିମ୍ବା କେନ୍ଦ୍ରାପଡ଼ା କିମ୍ବା ଯାଜପୁର ଜିଲ୍ଲାରେ ଦେଖିଥିବେ କି ହଠାତ୍ ଧୁଆଁଳିଆ ପବନ ଆସିବା ସହିତ ଝଡ଼ ବର୍ଷା ମଧ୍ୟ ହୋଇଥିଲା। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଠାଏ ଠାଏ ବର୍ଷା ମଧ୍ୟ ପଡ଼ିଛି। ତ ଆଗକୁ ସେମିତି ଆଗକୁ 2 ଦିନ ଏମିତି ପରିସ୍ଥିତି କିଛି କିଛି ଜିଲ୍ଲାମାନଙ୍କରେ ଜାରି ରହିବ। ମୋଟାମୋଟ ଜଳୀୟ ବାଷ୍ପ ଆମ ଓଡ଼ିଶାକୁ ଆଉ ଏଣ୍ଟର କରିପାରୁନାହିଁ ବା ଏଣ୍ଟର କରିବା କମିଯାଇଛି, କାରଣ ବାତ୍ୟା ମୋକା ତାକୁ ସାଥିରେ ନେଇଯାଇଛି। କିନ୍ତୁ ଏବେ ବି କିଛି ମାତ୍ରାରେ ଜଳୀୟ ବାଷ୍ପ ବଙ୍ଗୋପସାଗର ଆଡ଼ୁ ଆମ ଓଡ଼ିଶାକୁ ଏଣ୍ଟର କରୁଛି। ଆଉ ତା ସହିତ କିଛି କିଛି ପରିମାଣରେ ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ଅଧିକ ରହୁଛି। ଦିନବେଳା ଆକାଶରୁ ଅଗ୍ନି ବର୍ଷା ହେଲା ଭଳିଆ ବା ଗରମ ଗୁଳୁଗୁଳିର ପରିମାଣ ସେମିତି ବୃଦ୍ଧି ପାଉଛି ଅପରାହ୍ନ ସମୟରେ। କିନ୍ତୁ ଆପଣମାନେ ଆଜି ବି ମଧ୍ୟ ଦେଖିବା ପାଇଁ ପାଉଥିବେ କି ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବିଶେଷ କରି ବଜ୍ରପାତର ସମ୍ଭାବନା ବେଶୀ ନାହିଁ, କିନ୍ତୁ ପ୍ରବଳ ଝଡ଼ ତୋଫାନ ସହିତ ବା ପ୍ରବଳ ମାତ୍ରାରେ ଧୁମାଳିଆ ପବନ ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ହଠାତ୍ କିଣି ପ୍ରବଳ ବର୍ଷା ହୋଇପାରେ। ତ ଜିଲ୍ଲାଗୁଡ଼ିକରେ କନଭର୍ଟ କରିବା ପାଇଁ ଗଲେ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ରହୁଛି। ତ ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଏହିସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ଆପଣଙ୍କର ହାଲକା ବଜ୍ରପାତ ଏବଂ ତା ସହିତ ପ୍ରବଳ ଝଡ଼ ତୋଫାନର ଏବଂ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ ପାଗରେ କ'ଣ ପରିବର୍ତ୍ତନ ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।